Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ 30 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରିବା, ତାହେଲେ ଆମ ଶରୀରରେ ତାର କ'ଣ କ'ଣ ସବୁ ଫାଇଦା ଦେଖିବାକୁ ମିଳିବ ଆଉ ଆମ ଜୀବନରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ସର୍ବପ୍ରଥମେ ମୁଁ ତୁମକୁ କହିବି କି 30 ଦିନରେ କ'ଣ ହୋଇଥାଏ। ଯଦି ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆରମ୍ଭ କର ଆଉ ତାକୁ ଲଗାତାର 30 ଦିନ ପର୍ଯ୍ୟନ୍ତ କର, ତାହେଲେ ବହୁତ ପରିବର୍ତ୍ତନ ତ ଦେଖାଦେବ ମଧ୍ୟ ନାହିଁ, କିନ୍ତୁ ଆମ ଜୀବନରେ ବହୁତ ସାରା ପରିବର୍ତ୍ତନ ଦେଖା ମଧ୍ୟ ଦେବ, ଯାହା ଆମ ଜୀବନରେ ଚେଞ୍ଜ ମଧ୍ୟ ହୋଇପାରିବ ଆଉ ନିଜ ଭିତରେ ବହୁତ ସାରା କନଫିଡେନ୍ସ ମଧ୍ୟ ଆସିଯିବ। ତୁମକୁ ଅନୁଭବ ହେବ କି ହଁ, ଏହା ବହୁତ ଭଲ ଜିନିଷ, ଏହାଦ୍ୱାରା ମୋ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ହୋଇପାରିବ, ମୁଁ ମୋ ଲାଇଫକୁ ଗୋଟିଏ ସଠିକ୍ ଦିଗରେ ନେଇ ମଧ୍ୟ ପାରିବି। ଏହାଦ୍ୱାରା କ'ଣ ହେବ ନା, ତୁମେ ପୁରା ଡିସିପ୍ଲିନରେ ଆସି ମଧ୍ୟ ଯିବ। ତୁମକୁ ଜଣାପଡ଼ିଯିବ ଯେତେବେଳେ ତୁମେ 30 ଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବ। ତ ଦୋସ୍ତ, ସର୍ବପ୍ରଥମେ ତୁମକୁ ଏହା ଜଣାପଡ଼ିଯିବ, ହଁ, ଏହା ଗୋଟିଏ ଏମିତି ଜିନିଷ ଯାହାଦ୍ୱାରା ମୋତେ ହେଲ୍ପ ମଧ୍ୟ ହୋଇପାରିବ, ମୋ ଜୀବନରେ ବହୁତ ସାରା ଡିଷ୍ଟ୍ରାକ୍ସନରୁ ମୁଁ ବଞ୍ଚି ମଧ୍ୟ ପାରିବି। ତୁମେ ଡିସିପ୍ଲିନରେ ଆସି ମଧ୍ୟ ଯିବ, ମୋର ବହୁତ ସାରା ଟାଇମ୍ ବଞ୍ଚି ମଧ୍ୟ ଯିବ ଆଉ ତୁମ ଭିତରେ ବହୁତ ସାରା ଆତ୍ମବିଶ୍ୱାସର ବୃଦ୍ଧି ମଧ୍ୟ ହେବ। ଫ୍ରେଣ୍ଡସ୍, ମୁଁ ଏହି ଟପିକ୍ରେ ଆହୁରି ପାର୍ଟସ୍ ବନେଇବି। ଆଜିର ଏହି ଭିଡ଼ିଓରେ ତୁମେ ଜାଣିଯିବ କି ଯଦି 30 ଦିନ ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରୁଅଛ, ତାହେଲେ ସବୁଠାରୁ ପ୍ରଥମେ ତୁମ ଭିତରେ ଆତ୍ମବିଶ୍ୱାସ ଆସିଯିବ କି ହଁ, ଏହା ତ ବହୁତ ଭଲ ଜିନିଷ ଅଟେ। ତୁମେ ସେହି କାମ ପ୍ରତି ବଢ଼ିବାକୁ ମଧ୍ୟ ଲାଗିବ, ଯାହା ତୁମର ଲକ୍ଷ୍ୟ ମଧ୍ୟ ଅଟେ। ଏହାଦ୍ୱାରା ତୁମେ ଧୀରେ ଧୀରେ ସେହି ଖରାପ ଅଭ୍ୟାସରୁ ଦୂରେଇ ମଧ୍ୟ ଯାଇପାରିବ। ତୁମେ ତୁମର ଲକ୍ଷ୍ୟକୁ ଦେଖି ମଧ୍ୟ ପାରିବ। ଆଉ ତୁମକୁ 30 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଅଛି। ଏହାଦ୍ୱାରା ତୁମେ ତୁମର ମନକୁ ପ୍ରଶ୍ନ କରିବ, ହଁ, ମୁଁ ଆଜି ପର୍ଟିକୁଲାର ଡିସିପ୍ଲିନରେ ଗଲି। କାରଣ ବହୁତ ସାରା ଲୋକ ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିନଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ତାଙ୍କ ଜୀବନ କେମିତି କଟୁଅଛି। ସେମାନେ ସେହି ଖରାପ ଅଭ୍ୟାସରେ ଫସି ଚାଲିଥାନ୍ତି ଆଉ ତାକୁ ବାରମ୍ବାର କରିବାକୁ ଲାଗିଥାନ୍ତି। କିନ୍ତୁ ଯେତେବେଳେ ତୁମେ ଏହି ଜିନିଷକୁ ଫାର୍ଷ୍ଟ ଟାଇମ୍ କରିବାକୁ ଚେଷ୍ଟା କରିଥାଅ, ତୁମକୁ ଜଣାଥାଏ କି ମୋତେ 30 ଦିନ ପରେ ଏମିତି ଲାଗିବ, ମୁଁ ସୁଧୁରି ମଧ୍ୟ ଯିବି ଆଉ ବୀର୍ଯ୍ୟ ନଷ୍ଟ କରିବି ନାହିଁ, ମୋ ଭିତରେ କନଫିଡେନ୍ସ ଆସିଯିବ ଆଉ ସବୁଠାରୁ ବଡ଼ କଥା ହେଲା ମୁଁ ଏହିସବୁ ଖରାପ କାମରୁ ବାହାରି ମଧ୍ୟ ପାରିବି। ଏହାଦ୍ୱାରା ତୁମ ପାଖରେ ଚିନ୍ତା କରିବାକୁ ଟାଇମ୍ ମଧ୍ୟ ହୋଇଯିବ। ହଁ, ଏହିସବୁ ଜିନିଷରୁ ଦୂରକୁ ଗଲେ ହିଁ ତୁମକୁ ଜଣାପଡ଼ିବ କି ଏହା କେତେ ଫାଇଦା ମଧ୍ୟ ଦେଇଥାଏ। ଏହାଦ୍ୱାରା ତୁମ ପାଖରେ ଚିନ୍ତା କରିବାକୁ ଟାଇମ୍ ହେବ କି ହଁ, ଏହିସବୁ ଜିନିଷରୁ ଦୂରକୁ ଗଲେ ହିଁ ତୁମକୁ ଜଣାପଡ଼େ କି ଏହା କେତେ ଫାଇଦା ଦେଇଥାଏ। ଯଦି ତୁମେ ଏହିସବୁ ଖରାପ ଅଭ୍ୟାସକୁ ତୁମ ଜୀବନରୁ ବାହାର କରିଦେଉଅଛ, ତେବେ ଦୋସ୍ତ, ଆଜିର ଏହି ପାର୍ଟରେ ମୁଁ ତୁମକୁ କହିଲି କି ଆଟଲିଷ୍ଟ ତୁମେ 30 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରିକି ଦେଖ। ବାରମ୍ବାର ଏହାକୁ କରିବାକୁ ଚେଷ୍ଟା ମଧ୍ୟ କର। ଯଦି ତୁମେ 30 ଦିନ କରିପାରୁନାହଁ, ତାହେଲେ 7 ଦିନରେ ଗୋଟିଏ ଛୋଟ ଛୋଟ ଚ୍ୟାଲେଞ୍ଜ ନିଅ ଆଉ ତାକୁ ପୁରା ମଧ୍ୟ କର। ତାହେଲେ ତୁମେ ଆପେ ଆପେ ଜାଣିଯିବ ତୁମର ପରିବର୍ତ୍ତନ ବିଷୟରେ। ତ ଦୋସ୍ତ, ନେକ୍ସଟ ଭିଡ଼ିଓରେ ଆମେ କହିବୁ ତୁମର ଶରୀରରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିବ, କ'ଣ କ'ଣ ଆମ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିବ ଆଉ କ'ଣ କ'ଣ ଆମର ଫିଜିକାଲ ପରିବର୍ତ୍ତନ ମଧ୍ୟ ହେବ। ତ ଦୋସ୍ତ, ଆଜିଠାରୁ 30 ଦିନର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର ଆଉ ଦେଖିବ ତୁମ ଜୀବନରେ କେତେ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।